Hello dear student, welcome to our channel Inspire Gyan Pick. ତ ପିଲାମାନେ ଦେଖିପାରୁଥିବ, ଆମେ ଆଜି CHSEର, ଯାହାକି +2 ସେକେଣ୍ଡ ଇୟର୍ ସାଇନ୍ସର ମ୍ୟାଥମେଟିକ୍ସ, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2026 କାଉନସିଲ୍ ପାଇଁ ଆମେ ଆଜି ଡିସ୍କସନ୍ କରିବା। ଯାହାକି ପିଲାମାନେ ଦେଖ, ତ ତୁମମାନଙ୍କର କାଉନସିଲ୍ ଆସୁଛି, ତ ସେଥିରେ ବହୁତ ହେଲ୍ପଫୁଲ୍ ହେବ, ଯାହାକି ମାର୍କ ଆରାମସେ ସିକ୍ୟୁର କରିପାରିବ ତୁମେ। ପିଲାମାନେ ଆଉ କିଛି ପଢ଼ ନା, ଏଇ ଯାହା ସିଲେକ୍ସନ୍ ଦିଆହେଉଛି ଏଗୁଡ଼ାକ ପଢ଼ିଦିଅ, ନିଶ୍ଚିତ ଭାବରେ ଆସିଯିବ ପିଲା। 90% ଉପରେ ରଖିଦିଅ ପିଲା ସମସ୍ତେ। ଦେଖନ୍ତୁ, ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ CHSE 2026 ପାଇଁ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ଦେଖିପାରୁଥିବ ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ପିଲାମାନେ, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ପିଲାମାନେ, ଆମେ ଯାହା ଇମ୍ପୋର୍ଟାଣ୍ଟ ଯାହା ଦେଲୁ, ତ ସବୁ ବାଛିକି ଟିକେ ଟିକେ ଦେଇଛୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଦେଖ ପିଲାମାନେ, ଆମର ରିଲେସନ୍ ଆଣ୍ଡ ଫଙ୍କସନ୍ରେ ଏକ୍ସରସାଇଜ୍ ଏର ଦେଖିପାରୁଥିବ କ୍ୱେଶ୍ଚନ୍ ନମ୍ବର ପିଲାମାନେ 1, 3, 6, 11, 12, 13। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ିଦିଅ ତୁମେ, ତ ଆଉ କିଛି ବାହାରୁ ପଢ଼ିତେ ହେବ ନାହିଁ ପିଲାମାନେ। ଏଇଗୁଡ଼ାକୁ ପଢ଼ିଦିଅ, ତ ଆରାମସେ ସିଲେକ୍ସନ୍ ପାଇଯିବ ପିଲାମାନେ। ତ ଏଗୁଡ଼ାକୁ ହିଁ ପଢ଼। ତ ପିଲାମାନେ, ଆମ ଚ୍ୟାନେଲ୍, ଯାହାକି ଟେଲିଗ୍ରାମ ଚ୍ୟାନେଲ୍, ଆମ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ ଆମେ, ସୋ ଜଲ୍ଦି ସେ ଜଏନ୍ ହେଇଯାଅ, ଯାହାକି ତୁମେ ବହୁତ ହେଲ୍ପଫୁଲ୍ ହେବ। ସେଠି ଯାହା କିଛି ଆମେ ଲେଟେଷ୍ଟ ଅପଡ଼େଟ୍ ସବୁ ଆମେ ସେଇଥିରେ ଛାଡ଼ିଥାଉ ପିଲାମାନେ। ତ ଦେଖ, ITFରେ କ'ଣ କହିଛି? ଏକ୍ଜାମ୍ପଲ୍ 2, 3, 6, 7, 8, ଏଇ ଚାରିଟା ଏକ୍ଜାମ୍ପଲ୍ ପଢ଼ିଦିଅ। ପ୍ଲସ୍ ତା ସାଙ୍ଗେ କ'ଣ କହୁଛି ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1, 3, 5, 6, 11, 12, 13, ଏଇଗୁଡ଼ାକୁ ହିଁ ପଢ଼ିଦିଅ, ଯାହାକି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କୁହାଯାଉଛି ପିଲାମାନେ ତୁମମାନଙ୍କ ପାଇଁ। ତ ପିଲାମାନେ, ବର୍ତ୍ତମାନ ଆସ LPPକୁ। ମୋର ଦେଖ, LPP ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯାହା ସେଇଠୁ ଆସିବ ପିଲାମାନେ। ଦେଖ, 15 ମାର୍କ ସେଇଠୁ ଆସିବ। ତ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଯାହାକି ବହୁତ ଇଜି ହେଇଥିବ ପିଲାମାନଙ୍କୁ। ଯଦି ଏଇ ଦୁଇଟା ପଡ଼ିବ ପିଲାମାନେ ଲଙ୍ଗ କ୍ୱେଶ୍ଚନ୍, ତ ତୁମେ ଦୁଇଟା ନିଶ୍ଚୟ ଆଟେମ୍ପ୍ଟ କର, ଯାହାକି ବହୁତ ସହଜ ପିଲାମାନେ LPP କରିବା ପାଇଁ। ତ ଆରାମସେ ମଧ୍ୟ ସିକ୍ୟୋର କରିପାରିବ। ତ ଦେଖ ପିଲାମାନେ, ଏକ୍ଜାମ୍ପଲ୍ ହେଉଛି 4, 5, 7, ଏଇ ତିନିଟା ପଢ଼ିଦିଅ ପିଲାମାନେ, ଆଉ କିଛି ପଢ଼ିବା ପାଇଁ ପଡ଼ିବ ନାହିଁ। ଆଉ କ୍ୱେଶ୍ଚନ୍ ନମ୍ବର ଦେଖ ପିଲାମାନେ, 1, 3, 8, 10, 12, 14, ଏଇଗୁଡ଼ାକୁ ପଢ଼ିଦିଅ ପିଲାମାନେ, ଆଉ କିଛି ତୁମକୁ କରିବାକୁ ପଡ଼ିବ ନାହିଁ। ଆମେ ଗ୍ୟାରେଣ୍ଟି ଦେଉଛୁ ପିଲାମାନେ, ସମସ୍ତେ 90% ଉପରେ ରଖିବ ପିଲାମାନେ। ଯଦି ପାରୁଛ ପିଲାମାନେ, ନୋଟ୍ କରିନିଅ, ନହେଲେ ତୁମେ ସ୍କ୍ରିନସଟ୍ କରିନେଇପାର ପିଲାମାନେ। ଦେଖ, କ୍ୱେଶ୍ଚନ୍ ନମ୍ବର ରାଇଟ୍ ମାରିଦେଇଥିବ ବହିରେ ପିଲାମାନେ ତୁମର। ତ ମ୍ୟାଟ୍ରିକ୍ସକୁ ଆସ। ମ୍ୟାଟ୍ରିକ୍ସ ଦେଖ ହେଉଛି, ମ୍ୟାଟ୍ରିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଦେଖ, 2, 3, 4, 5, 7, ଏହି ଚାରିଟା ପଢ଼ିଦିଅ ପିଲାମାନେ, ଆଉ କିଛି ନାହିଁ। ତାପରେ ଏକ୍ଜାମ୍ ସରି ଏକ୍ସରସାଇଜ୍ 4କୁ ଆସ। କ୍ୱେଶ୍ଚନ୍ ନମ୍ବର ଦେଖ ପିଲାମାନେ, 1, 9, 10, 15, 19, 20, 21, 29, 30, 33, 42, 43, 44, ଏଇଗୁଡ଼ାକ ପଢ଼ିଦିଅ ପିଲାମାନେ। ଏଇ ଭିତରୁ ହିଁ ଆସିବ। ଆମେ ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛୁ, କାଉନସିଲ୍ ଏଇ ଭିତରୁ ହିଁ ଆସିବ ପିଲାମାନେ, ବାହାରୁ କିଛି ଆସିବ ନାହିଁ, ଏଇ ଭିତରୁ ହିଁ ଆସିବ। ଡିଟରମିନାଣ୍ଟ ଦେଖ ପିଲାମାନେ, 14, 16, 17, ଏଇ ତିନିଟା କରିଦେଇଥିବ ପିଲାମାନେ। ତାପରେ 5Bରେ ଦେଖ କ'ଣ କହିଛି। ଏକ୍ସରସାଇଜ୍ 5Bରେ କ୍ୱେଶ୍ଚନ୍ ନମ୍ବର ହେଉଛି 8, 11, 12, 17, 18, 22, 23, 24, 25, 26, 28, 30, ଏଇଗୁଡ଼ାକୁ ହିଁ କରିଦିଅ ପିଲାମାନେ। ଏଇ ପ୍ରାକ୍ଟିସ୍ କରିଦିଅ ତୁମେ, ଯାହାକି କାଉନସିଲ୍ ଆରାମସେ ପାରିଯିବ ପିଲାମାନେ। କାଉନସିଲ୍ ମଧ୍ୟ ଆସିବ ଏଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ। ତ ପ୍ରୋବାବିଲିଟି ଦେଖ କ'ଣ କହିଛି ଆମର ଏକ୍ଜାମ୍ପଲ୍ 1, 5, 6, 7, 8, 12। ତୁମେ ଏଇଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅ ପିଲାମାନେ ପ୍ରୋବାବିଲିଟିର। ଆଉ ଦେନ୍ ଆସ ପିଲାମାନେ, କ'ଣ କହୁଛି ଆମର 6 ଏରେ କହୁଛି ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1, 2, 6, 9, 10, 11, 14, 18, 22, ଏଇଗୁଡ଼ାକୁ ପଢ଼ିଦିଅ ପିଲାମାନେ, ଆରାମସେ ହେଇଯିବ ପିଲାମାନେ, କିଛି ନାହିଁ, ସବୁ ସାଧା ଅଛି। ତ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖ ପିଲାମାନେ, 13, 14। ଏକ୍ସରସାଇଜ୍ 6Bରେ ଦେଖ ପିଲାମାନେ କ'ଣ କହିଛି, 1, 2, 5, 6, 8। ତ ସେପରି ଦେଖ ଏକ୍ଜାମ୍ପଲ୍ 17, 18 କରିଦେଇଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଆରୁ ଦେଖ ପିଲାମାନେ, ଆମର କ'ଣ କହିଛି 6Cରେ କ୍ୱେଶ୍ଚନ୍ ନମ୍ବର ଅଛି 1, 3, 5। ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ଟାଇମ୍ ବହୁତ କମ୍ ଅଛି, ଯାହାଫଳରେ ଏଗୁଡ଼ାକ ପ୍ରାକ୍ଟିସ୍ କରିଦିଅ, ତୁମେ ଆରାମସେ ସିକ୍ୟୋର କରିପାରିବ ପିଲାମାନେ। ତ ଆମର କହିଛି ପେଜ୍ ଦେଖ, ଏକ୍ଜାମ୍ପଲ୍ ପେଜ୍ 181, ଏକ୍ଜାମ୍ପଲ୍ ଗୁଡ଼ା ପିଲାମାନେ ଦେଖ, 182, 183, 187, 189 ପିଲାମାନେ। ଆମର 6 ଡିରେ କ'ଣ କହୁଛି ଦେଖ, କ୍ୱେଶ୍ଚନ୍ ନମ୍ବର ହେଉଛି 1, 3, 7, 8, 12, 13, 16। ତ ବୋଲେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅ, ଆଉ କିଛି ନାହିଁ ପିଲାମାନେ, ବାହାରୁ କିଛି ଆସିବ ନାହିଁ। ଦେଖ, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟି ପିଲାମାନେ। ତ ଦେଖ, ଏକ୍ସରସାଇଜ୍ 7 ଏରେ ପିଲାମାନେ ଦେଖ କ'ଣ କହିଛି, 1, 3, 5, 10, 11, ଏଇଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଏକ୍ସରସାଇଜ୍ 7 ବିରେ କ'ଣ କହିଛି, କ୍ୱେଶ୍ଚନ୍ ନମ୍ବର 1ର ଭିଆଇ ବିଟା କରିଦିଅ ପିଲାମାନେ। ତାପରେ 7 ସିରେ କ'ଣ କହିଛି ଦେଖ, କ୍ୱେଶ୍ଚନ୍ ନମ୍ବର ହେଉଛି 8, 9, 16, 18, 20, 22, 23, 29, 30। ପିଲାମାନେ, ଏଇଗୁଡ଼ାକ ପ୍ରାକ୍ଟିସ୍ କରିଦେଇଥିବ, ଆରାମସେ ବାଜିଯିବ ପିଲାମାନେ। ଏଇ ଭିତରୁ ହିଁ ବାଜିବ, ବାହାରୁ କିଛି ଆସିବ ନାହିଁ ପିଲାମାନେ, ଏଇ ଭିତରୁ ହିଁ ପଡ଼ିବ ପିଲାମାନେ। 7 ଡିରେ କ'ଣ ହେଉଛି ଦେଖ, କ୍ୱେଶ୍ଚନ୍ ନମ୍ବର ହେଉଛି 5, 6, 8, 10 ପିଲାମାନେ। ଏଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିଦେଇଥିବ ପିଲାମାନେ। 7 ଇରେ କ'ଣ ହେଉଛି ଦେଖ, କ୍ୱେଶ୍ଚନ୍ ନମ୍ବର 3, 4, 5, 7, 8, ଏଗୁଡ଼ାକ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ଆଉ କିଛି ନାହିଁ। 7 ଏଫ୍ ସେହିପରି ଦେଖ, 7, 8, 9, 11, 12। ଯଦି ପାରୁଛ ପିଲାମାନେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଫଳରେ ସେମାନେ ବି ମଧ୍ୟ ହେଲ୍ପଫୁଲ୍ ହେବେ, ସେମାନେ ବି ସିଲେକ୍ସନ୍ ପାଇବେ ପିଲାମାନେ। 7 ଜିରେ କ'ଣ କହିଛି ଦେଖ, 7, 8, 10, 11, ଏଗୁଡ଼ାକ ପ୍ରାକ୍ଟିସ୍ କରିଦିଅ ପିଲାମାନେ। 7 ଏଚ୍ରେ କ'ଣ କହୁଛି ଦେଖ, କ୍ୱେଶ୍ଚନ୍ ନମ୍ବର 1, 3, 5। ଦେନ୍ ଆମର 7 ଆଇରେ କ'ଣ କହୁଛି ଦେଖ, 1, 3, 5, ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ ପିଲାମାନେ। 7 ଜେରେ କ'ଣ କହିଛି ଦେଖ, 1, 7, 8 ପିଲାମାନେ। 7 କେରେ ଦେଖ ପିଲାମାନେ, 1, 2, 5, 6, 9, 10, 11, 14, 15, 16, 17, ଏଇଗୁଡ଼ାକ ପ୍ରାକ୍ଟିସ୍ କରିଦିଅ ପିଲାମାନେ। 7 କେଟା ବହୁତ ଇମ୍ପୋର୍ଟାଣ୍ଟ। 7 ଏଲ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ହେଉଛି 1, 2, 4, 5, 6। ଏଇଟା ଯେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ କୁହାହେଉଛି ପିଲାମାନେ। ତ ସେହିପରି ଦେଖ, ଆମର ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ରେ କ'ଣ କହିଛି, ଏକ୍ଜାମ୍ପଲ୍ 1, 2 ପିଲାମାନେ। ଆମର ଏକ୍ସରସାଇଜ୍ 8ର କ୍ୱେଶ୍ଚନ୍ ନମ୍ବର 1, 3, 4ର ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଆପ୍ଲିକେସନ୍ ଡେରିଭେଟିଭ୍ ମଧ୍ୟ ବହୁତ ଇଜି ଚାପ୍ଟର ପିଲାମାନେ, ପାରିଲେ ତ ହେଲା ତୁମମାନଙ୍କର। 8 ସିରେ କ'ଣ ହେଉଛି ଦେଖ, କ୍ୱେଶ୍ଚନ୍ ନମ୍ବର 1, 3, 4, ଏଗୁଡ଼ା ପ୍ରାକ୍ଟିସ୍ କରିଦିଅ ପିଲାମାନେ, ବହୁତ ଇଜି ଇଜି ଅଛି। ଆମର ଏକ୍ଜାମ୍ପଲ୍ 6ଟା କରିଦିଅ ପିଲାମାନେ। ଏକ୍ସରସାଇଜ୍ 8 ଡିର କ'ଣ କହିଛି କ୍ୱେଶ୍ଚନ୍ ନମ୍ବର ଦେଖ, 1, 3, 4, 5, 6, 9, 10, 11, 12, 14, 16, 20, 21, 22। ଏଇ କ୍ୱେଶ୍ଚନ୍ ଦେଖ, ତୁମେ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ଏଇ ଭିତରୁ ହିଁ ପଡ଼ିବ। ଏକ୍ଜାମ୍ପଲ୍ କ'ଣ କହୁଛି ଦେଖ, 14 ଆଉ 15 ପିଲାମାନେ, ଏଇ ଦୁଇଟା ପଢ଼ିଦିଅ ପିଲାମାନେ। ସବା ଶେଷରେ କ'ଣ କହୁଛି ଦେଖ, 8 ଇର କ୍ୱେଶ୍ଚନ୍ ନମ୍ବର 1, 3, 5, 6 ପିଲାମାନେ। ତ ପିଲାମାନେ, ଆମର ଇଣ୍ଟିଗ୍ରେସନ୍ ରହିଛି, ଇଣ୍ଟିଗ୍ରେସନ୍କୁ ଆସ ପିଲାମାନେ। ତାପରେ କ'ଣ କହୁଛି ଦେଖ, ଏକ୍ସରସାଇଜ୍ 9 ଏର କ୍ୱେଶ୍ଚନ୍ ନମ୍ବର ହେଉଛି 1, 2, 4, 5। ଇଣ୍ଟିଗ୍ରେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ କୁହାଯାଉଛି। ତାପରେ ଆଉଛି ଦେଖ, ଆମ ଏକ୍ସରସାଇଜ୍ 9 ବିରେ କ'ଣ କହୁଛି ଦେଖ, କ୍ୱେଶ୍ଚନ୍ ନମ୍ବର 1, 5, 7, 8, ଏଗୁଡ଼ା ପଢ଼ି ଦେଇଥିବ ପିଲାମାନେ। ତାପରେ ଏକ୍ଜାମ୍ପଲ୍ 5ଟା ପଢ଼ି ଦେଇଥିବ। 9 ସିର ଦେଖ, କ୍ୱେଶ୍ଚନ୍ ନମ୍ବର କ'ଣ କହିଛି, 1, 2, 4, 5, 1, 2, 4, 5 ପିଲାମାନେ ପଢ଼ି ଦେଇଥିବ, ସେଇ ଭିତରୁ ହିଁ ପଡ଼ିବ ପିଲାମାନେ। ତାପରେ ଏକ୍ଜାମ୍ପଲ୍ 7ଟା ପଢ଼ି ଦେଇଥିବ। 9 ଡିର ହେଉଛି 1, 3, 5 ପିଲାମାନେ। ତାପରେ ଏକ୍ଜାମ୍ପଲ୍ 9 ଆଉ 10 ପଢ଼ି ଦେଇଥିବ। ଆମର ହେଉଛି ଏକ୍ସରସାଇଜ୍ 9 ଇର କ୍ୱେଶ୍ଚନ୍ ନମ୍ବର ହେଉଛି 1, 3, 5, 6, 8, 9 ଆଉ 10 ପିଲାମାନେ। ଏଇଗୁଡ଼ା ପଢ଼ି ଦେଇଥିବ, ବାହାରୁ ପଡ଼ିବ ନାହିଁ କିଛି ପିଲାମାନେ, ଏଇ ଭିତରୁ ହିଁ ପଡ଼ିବ। ତାପରେ ଏକ୍ଜାମ୍ପଲ୍ 11 ପିଲାମାନେ, 9 ଏଫ୍ର କ'ଣ କରୁଛି ଦେଖ, କ୍ୱେଶ୍ଚନ୍ ନମ୍ବର 1, 2, 3, 5 ପଢ଼ି ଦେଇଥିବ ପିଲାମାନେ। ଏକ୍ଜାମ୍ପଲ୍ 13ଟା କହୁଛି, 9 ଜିରୋ କ୍ୱେଶ୍ଚନ୍ ନମ୍ବର କ'ଣ କହୁଛି ଦେଖ, ଆମର 9 ଜିରୋ ହେଉଛି କ୍ୱେଶ୍ଚନ୍ ନମ୍ବର 1, 3, 5 ପିଲାମାନେ। ଏକ୍ଜାମ୍ପଲ୍ 15, 16 ପଢ଼ି ଦେଇଥିବ। 9 ଏଚ୍ର କ'ଣ କହୁଛି ଦେଖ, 1, 2, 5, 6 ପିଲାମାନେ। ଆଉ ଏକ୍ଜାମ୍ପଲ୍ 19ଟା ପଢ଼ି ଦେଇଥିବ। 9 ଜିରୋ, 9 ଜିରୋ କ'ଣ କହୁଛି ଦେଖ, 1, 4, 6, 7 ପିଲାମାନେ ପଢ଼ି ଦେଇଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ସେହିପରି ଆସ, ଏକ୍ଜାମ୍ପଲ୍ 20 ଆଉ 22 ପିଲାମାନେ ପଢ଼ି ଦେଇଥିବ, 20 ଆଉ ହେଉଛି 22। ସେହିପରି ଲାଷ୍ଟ ଦେଖ, 9 କେର କ'ଣ କହିଛି ଦେଖ, 1, 4, 5 ପିଲାମାନେ ପଢ଼ି ଦେଇଥିବ। ସେହିପରି ଦେଖ, 3D କ'ଣ କ'ଣ ଅଛି ଦେଖ ପିଲାମାନେ। ଏକ୍ସରସାଇଜ୍ 13 1, କ୍ୱେଶ୍ଚନ୍ ନମ୍ବର ହେଉଛି 1, 2, 6, 7, 8। ପିଲାମାନେ, ଏଇଗୁଡ଼ାକ ପଢ଼ିଥିବ ପିଲାମାନେ, ଆଉ କିଛି ବାହାରୁ ପଢ଼ିବାକୁ ପଡ଼ିବ ନାହିଁ ତୁମକୁ। ଏତେ ସାରା ଅଛି ବହିଟା, ବହି ତ ପଢ଼ିପାରିବ ନାହିଁ ପିଲାମାନେ। ଆମେ ଯାହା ସିଲେକ୍ସନ୍ ଦେଉଛୁ ତାହା ପଢ଼ିନିଅ, ବହୁତ ଇମ୍ପୋର୍ଟାଣ୍ଟ। 8, 10, 12 ପିଲାମାନେ ଏକ୍ଜାମ୍ପଲ୍ ଦେଖିଦେବ। ଏକ୍ଜାମ୍ପଲ୍ 16, 20, 21, 22 ପିଲାମାନେ ଦେଖିଦେଇଥିବ। ଆମର ହେଉଛି 13 ସିରେ ଦେଖ ପିଲାମାନେ, 1, 2, 4, 7, 8, 11, 16, 17, 20, 22, 27 ପିଲାମାନେ। ତ ପିଲାମାନେ, ଏହିପରି ଭାବରେ ଆମେ ଯେତେ ସବୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ସବୁ ଥିଲା, ଆମେ ସବୁ ଡିସ୍କସନ୍ କରିଦେଇଛୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଆଜି ପାଇଁ ଏତିକି ରହିଲୁ। ଧନ୍ୟବାଦ ପିଲାମାନେ। ଭିଡ଼ିଓ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ପିଲାମାନେ। ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ଭୁଲିବ ନାହିଁ ପିଲାମାନେ। ଧନ୍ୟବାଦ।